Hello guys, welcome back to the my channel. ମୁଁ ସନ୍ଦୀପ ରାଉଳ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ଆପଣମାନେ ଯେମିତି ଦେଖିପାରୁଥିବେ, ଏତେ ବଢ଼ିଆ ସୁନ୍ଦର ଲୋକେସନରୁ ଆଜି ଆମର ମୋଟୋ ବ୍ଲଗ୍ ସୁଟ୍ ହେଉଛି। କାଲି ଆମେ ଆମର ହିରୋ ଗୋପ୍ରୋ 10 ଅନବକ୍ସିଂ କରିଥିଲେ। ଯେଉଁମାନେ ଆମର ଅନବକ୍ସିଂ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକରି ଦେଖିନିଅନ୍ତୁ। ତ ଏବେ ଆମେ ଯିବା, ଆଜି ତାର କ୍ୟାମେରା ଟେଷ୍ଟିଂ ହେବ। କେମିତି କ'ଣ କ୍ୟାମେରା କ୍ଲାରିଟି, କେତେ ଫିଚର୍ସ ଦେଇଛି, କେମିତି କ'ଣ କ୍ୟାମେରାର ଭ୍ୟୁ ଆସୁଛି, ତ ଟୋଟାଲ ଏବେ ଆମେ ଟେଷ୍ଟ କରିବା। Let's go. ଆଜି ଆମେ ଆମ ବାଇକ୍ରେ ଆସିନାହାନ୍ତି, ଆମେ ମାଇଷ୍ଟ୍ରୋରେ ଆସିଛନ୍ତି, ହିରୋ ମାଇଷ୍ଟ୍ରୋ। ହିରୋ ମାଇଷ୍ଟ୍ରୋର ଲୁକ୍ ଚେକ୍ କର, କେଉଁ ଟାଇପ୍ର ଦେଖାହେଉଛି। ଇଏ ଯେତେବେଳେ ଆସିଥିଲା, ଇଏ କଲର୍ଟା ବଢ଼ିଆ ହିସାବରେ ଆସିଥିଲା। ତ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ପାଖରେ ଯେକୌଣସି ସ୍କୁଟି ଅଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ଫାଇନାଲି ସେସନ୍ ହେଲା କି ଆମେ କେଉଁଥିପାଇଁ ଏ ଜାଗାକୁ ଆସିଛନ୍ତି। ତ ଆମେ ଯେହେତୁ କାଲି ଆମର ହିରୋ ଗୋପ୍ରୋ 10 ଅନବକ୍ସିଂ କରିଥିଲେ, ତାର କ୍ୟାମେରା ଟେଷ୍ଟିଂ ପାଇଁ ଆମେ ଆସିଛନ୍ତି। ତ ଦେଖିପାରୁଥିବେ ହିରୋ ଗୋପ୍ରୋ 10। କାଲି ତ ଆମେ ଅନବକ୍ସିଂ କରିଥିଲେ, ଆଜି ପୁଣି ଥରେ ଅନବକ୍ସିଂ କରିବାର ସୁଯୋଗ ମିଳୁଛି।
ମତେ କେତେ ସତଉଛୁ, ସୁନ୍ଦରୀ ନାନୀ ଲୋ ତୁ।
କାଲି ଆମେ ତାର ସିଲ୍ ବାହାର କରିଦେଇଥିଲେ, ବଟ୍ ଆଜି ପୁରା ଡାଇରେକ୍ଟଲି ଖୋଲିଦେଲେ। ଦେନ୍ ୟାକୁ ଆମେ ଏଇଠି ଥୋଇଦେବା। ଇଏ ହେଲା ଆମର ତାର ପ୍ୟାକେଟ୍। ଯେମିତିକି ଦେଖିପାରୁଥିବେ, କାଲି ମୁଁ ଆପଣମାନଙ୍କୁ ଦେଖାଇ ଦେଇଥିଲି। ଆସେସରିଜ୍ ଯେତିକି ଥିବା କଥା ସେତିକି ହିଁ ଅଛି। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ହିରୋ ଗୋପ୍ରୋ 10 ଏଇ ଟାଇପ୍ର କିଛି ଦେଖାଯାଉଛି। ଯଦି ଆପଣମାନେ ହିରୋ 9ରୁ ହିରୋ 10କୁ ଅପଗ୍ରେଡ଼ କରୁଛନ୍ତି, କିଛି ବି ଡିଫରେନ୍ସ ଆସିବନି। ଯାହା ତାର ହାର୍ଡ଼ୱେର୍ ଏବଂ ତାର ଯେଉଁ ଏଇ କଲର୍ଟା ଅଛି, ଏଇଟା ଡିଫରେଣ୍ଟ ଆସିବ। ନହେଲେ ଅଦରୱାଇଜ୍ ବାହାର ସାଇଡ଼ରୁ ଟୋଟାଲ୍ ଦେଖିବା ପାଇଁ ସେମ୍ ଆସିବ। ବଟ୍ ଏଥିରେ ହିରୋ 9 ଅପେକ୍ଷା ଫିଚର୍ସ ଏଥିରେ ବହୁତ ଅଧିକା ଦେଇଛି। ଦେନ୍ ଆପଣମାନେ ଦେଖିପାରୁଥିବେ, କ୍ୟାମେରାଟା ଏମିତି କିଛି ହେଇଛି। ୟାର ଲେନ୍ସକୁ ଆପଣମାନେ ପୁରା ନର୍ମାଲି କାଢ଼ି ପାରିବେ। ଦେଖିପାରୁଥିବେ, ଏଇ ଟାଇପ୍ର କିଛି କାଢ଼ି ପାରିବେ। ଇଏ ଯଦି ଲେନ୍ସ ଆପଣମାନଙ୍କର କିଛି ଖରାପ ହେଇଗଲା, ଆପଣମାନେ ଯେକୌଣସି ଜାଗାରେ ନେଇକରି ଟୋଟାଲ୍ ଲେନ୍ସ ରିପ୍ଲେସ୍ କରିପାରିବେ। ଏମିତି କିଛି ନାହିଁ କି ଟୋଟାଲ୍ କ୍ୟାମେରା ରିପ୍ଲେସ୍ କରିବାକୁ ପଡ଼ିବ। ତ ଆମେ ୟାକୁ ଯେମିତି କାଢ଼ିଥିଲେ, ତ ସେମିତି ହିସାବରେ ନେଇକରି ଆଡ଼୍ କରିଦେବା। ଆଡ଼୍ ଅନ୍ ହେଇ ସେଟ୍। ନୂଆ ଯେହେତୁ ଆମେ ଠିକ୍ସେ ଲଗେଇ ବି ଜାଣିନାହାନ୍ତି।
ଯା, ଅତି ଗୋଟେ।
ସୋ ଗାଇଜ୍, ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ୟାକୁ ଆଡ଼୍ କରିନେଲେ। ବାହାରୁ ଦେଖିବା ପାଇଁ କିଛି ବି ଡିଫରେଣ୍ଟ ନାହିଁ। ଗୋପ୍ରୋ 9 ଯେଉଁ ଟାଇପ୍ର ଦେଖାଯାଉଛି, ଗୋପ୍ରୋ 10 ବି ସେଇ ଟାଇପ୍ର ଦେଖାଯାଉଛି। ଦେନ୍ ଖାଲି ଡିଫରେନ୍ସ ଏତିକି, ଗୋପ୍ରୋ 9ରେ ହ୍ୱାଇଟ୍ କଲର୍ରେ ଗୋପ୍ରୋ ଲେଖା ହେଇଛି, ଦେନ୍ ଏଥିରେ ଆମର ବ୍ଲୁ କଲର୍ରେ। ଦେନ୍ ଏଠି ଯେଉଁ 10 ବ୍ଲାକ୍ ଲେଖା ହେଇଛି, ସେ 10 ବ୍ଲାକ୍ଟା ବି ହିରୋ 9ର ହ୍ୱାଇଟ୍ କଲର୍ରେ ଲେଖା ହେଇଛି। ଅଦରୱାଇଜ୍ ଆଉ କିଛି ନାହିଁ। ଗୋପ୍ରୋ 10ରେ ଆମର ମେନ୍ ଫିଚର୍ସ କ'ଣ ଦେଇଛି ନା, ଗୋପ୍ରୋ 10ରେ ବହୁତ ବଢ଼ିଆ ଫିଚର୍ସ ଦେଇଛି। ଗୋପ୍ରୋ 6ରୁ ଗୋପ୍ରୋ 9 ଯାଏ ଯେତେ ବି ଗୋପ୍ରୋ ଆସିଛି, ସେଥିରେ GP 1 processor ଲାଗିଛି। ଦେନ୍ ଏଥିରେ GP 2 ଲାଗିଛି। ତ ଆମର ହାର୍ଡ଼ୱେର୍ ବି ଅପଡ଼େଟ୍ ହେଇଯାଇଛି, ଦେନ୍ ସଫ୍ଟୱେର୍ ବି ଅପଡ଼େଟ୍ ହେଇଯାଇଛି। ଏଥିରେ ଯେଉଁ ଭିଡ଼ିଓ କ୍ଲାରିଟି ଆସିବ, ୟା ପୂର୍ବରୁ ଯେତେ ସବୁ ଆସିଛି ଆମର ଗୋପ୍ରୋ, ଯେମିତିକି 8, 7, 9, 6, ତ ସେଥିରେ ଏସବୁ କିଛି ନାହିଁ, GP 2 ନାହିଁ। ଏଥିରେ ସୁପର ୱାଇଡ଼ ଆଙ୍ଗେଲ ଦେଇଛି। ଏଥିରେ ଆମର ବହୁତ ଗୁଡ଼ିଏ ଫିଚର୍ସ ଦେଇଛି, ସେଗୁଡ଼ା ବି ଆଜି ଆମେ ଟେଷ୍ଟ କରିବା। ତାର ଭିଡ଼ିଓ କ୍ଲାରିଟି କେଉଁ ଟାଇପ୍ର ଆସୁଛି, କେତେ ୱାଇଡ଼ ଆସୁଛି ଆଙ୍ଗେଲ। ଟୋଟାଲ ମୁଁ କହିବାକୁ ଗଲେ ଏଥିରେ ଆମର ପାଞ୍ଚଟା ମୋଡ଼୍ ଦେଇଛି। ନ୍ୟାରୋ ମୋଡ଼୍ ଦେଇଛି, ଲିନିୟର ମୋଡ଼୍ ଦେଇଛି, ହରିଜନ୍ ମୋଡ଼୍ ଦେଇଛି, ସମଥିଙ୍ଗ କ'ଣ ଗୋଟେ ଥିଲା, ମୁଁ ଠିକ୍ସେ ଦେଖିନି। ଦେନ୍ ୱାଇଡ଼ ଦେଇଛି, ଦେନ୍ ସୁପର ଭ୍ୟୁ ଦେଇଛି। ସୁପର ଭ୍ୟୁ ଆଙ୍ଗେଲରେ ପୁରା ଖତରନାକ ହିସାବରେ ୱାଇଡ଼ ଆସୁଛି ଆପଣମାନଙ୍କୁ। ତ ମୋଟୋ ବ୍ଲଗ୍ କରିବା ପାଇଁ ବେଷ୍ଟ କ୍ୟାମେରା। ସୋ ଗାଇଜ୍, ଗୋପ୍ରୋ 10ରେ ଗୋଟେ ବଢ଼ିଆ ଜିନିଷ ଦେଇଦେଇଛି। ଏ ଫ୍ରଣ୍ଟରେ ଯେଉଁ ଡିସପ୍ଲେ ଦେଇଛି, ଏ ଡିସପ୍ଲେରେ ଆପଣମାନେ ଆପଣମାନଙ୍କ ବ୍ଲଗ୍କୁ ଦେଖିପାରିବେ। ଏମିତି ସୁଟ୍ କଲାବେଳକୁ ଆପଣଙ୍କର ବ୍ୟାକ୍ ସାଇଡ଼୍ କେମିତି ଆସୁଛି, କେମିତି ମୋଟୋ ବ୍ଲଗ୍ର ଆଙ୍ଗେଲ ଆସୁଛି, ଏସବୁ ଆପଣମାନେ ଦେଖିପାରିବେ। ଦେନ୍ ଫ୍ରଣ୍ଟ ସାଇଡ଼୍ରେ ଯଦି ଆପଣ ମୋଟୋ ବ୍ଲଗ୍ ସୁଟ୍ କରୁଛନ୍ତି, ଏଇ ଟାଇମ୍ରେ ବି ଏଇଠି ଆପଣମାନଙ୍କର ଭ୍ୟୁ ଦେଖାଯିବ। ଦେନ୍ ଆଉ ଗୋଟେ ଜିନିଷ ହେଲା, ଗୋପ୍ରୋ 10ରେ ଆମର ହାଇଡ୍ରୋଫୋବିକ୍ କୋଟିଂ ଦେଇଛି। ଯେମିତିକି ଆପଣ ଯଦି ଅଣ୍ଡର ୱାଟର, ଆପଣ ତ ଜାଣିଛନ୍ତି ଗୋପ୍ରୋ 10 ଆମେ ପାଣି ଭିତରେ ବି ସୁଟ୍ କରିପାରିବା। ତ ଯଦି ଆମେ ଅଣ୍ଡର ୱାଟରରେ ଆମର ମୋଟୋ ବ୍ଲଗ୍ କି ଯେକୌଣସି ଭିଡ଼ିଓ ସୁଟ୍ କରୁଛନ୍ତି, ସ୍କ୍ରିନ୍ରେ କୌଣସି ପାଣି ଫାଣି ଲାଗିବନି, ପାଣି ଫାଣି ଚିପକିକିରି ରହିବନି। ଏଇଟା ଗୋଟେ ବଢ଼ିଆ ଜିନିଷ ଦେଇଛି। ଯେମିତିକି ପ୍ରିଭିୟସ୍ ଗୋପ୍ରୋ ଗୁଡ଼ାକ 9, 8, 7, ସେଗୁଡ଼ାକରେ ପାଣି ଏଥିରେ ଲାଗିଯାଉଥିଲା। ତ ଲେନ୍ସ ଉପରେ ପାଣି ଲାଗିଗଲା ପରେ ଘଟଣା କ'ଣ ହେଉଥିଲା ନା, ଭିଡ଼ିଓ ଆମର ଝାପ୍ସା ହେଇଯାଉଥିଲା। ହିରୋ 10ରେ ଯେହେତୁ ଆମର ହାଇଡ୍ରୋଫୋବିକ୍ କୋଟିଂ ଦେଇଛି, ପାଣି ଏଥିରେ ଲାଗିବନି, ଯେକୌଣସି ଡଷ୍ଟ ବି ଲାଗିବନି। ଭିଡ଼ିଓ ଆମର କ୍ଲାରିଟି ବଢ଼ିଆ ଆସିବ। ଯଦି ବି ଲାଗିଲା ଭୁଲରେ, ସେଗୁଡ଼ାକ ସବୁ ଡାଉନ୍ ହେଇକିରି ଡ୍ରପ୍ ହେଇକିରି ତଳେ ପଡ଼ିଯିବ। ତ ଆପଣମାନଙ୍କୁ ମୁଁ ଏବେ ଚଲେଇକିରି ଦେଖେଇଦେବି ଆମର ଭିଡ଼ିଓ କେଉଁ ଟାଇପ୍ର ଆସୁଛି। ତ let's go, switch କରିଯିବା ଆମେ ଆମ ଗୋପ୍ରୋକୁ। ଯେହେତୁ ଆମେ ଗୋପ୍ରୋ ଆଣିଛନ୍ତି, ତ ଆଣିବାର ତାର ଫାଇଦା ବି ଉଠେଇବା। Let's go.
A few moments later.
So hello guys, welcome back to the my channel. ମୁଁ ସନ୍ଦୀପ ରାଉଳ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମର ଏଇଭଳିଆ ସିଚୁଏସନ୍ରେ ଆଜି କିଛି ମୋଟୋ ବ୍ଲଗ୍ ସୁଟ୍ ହେଉଛି। ଆଜି ଆମେ ଆମ କ୍ୟାମେରାକୁ ଟେଷ୍ଟିଂ କରିବା ପାଇଁ ଆଣିଛନ୍ତି। ୟାର ଫିଚର୍ସ କେତେ କ'ଣ ଅଛି, କେମିତି କ'ଣ ସ୍ଲୋ ମୋସନ୍ ଅଛି, କେତେ ବଢ଼ିଆ ବଢ଼ିଆ ଫିଚର୍ସ ଦେଇଛି। ତ ଫାଷ୍ଟ କଥା ହେଲା, ଆମର ଏବେ 1080 ଆଣ୍ଡ ସୁପର ଭ୍ୟୁ ମୋଡ଼ରେ ଆମର ଏବେ ଭିଡ଼ିଓ ସୁଟ୍ ହେଉଛି। ଆପଣମାନେ ଲୁକ୍ ଚେକ୍ କର, କେଉଁ ଟାଇପ୍ର ଆସୁଛି। ଦେନ୍ ମୁଁ ଆପଣମାନଙ୍କୁ ଟୋଟାଲ୍ ଭ୍ୟୁ ଦେଖାଇ ଦେଉଛି। ଏବେ ଦେଖିପାରୁଛନ୍ତି, ଆମର 1080ର ସୁପର ଭ୍ୟୁ କେଉଁ ଟାଇପ୍ର ଦେଖାଯାଉଛି। ମାନେ ଭ୍ୟୁ କହିବାକୁ ଗଲେ ପୁରା ପରଫେକ୍ଟ ଆସୁଛି। କ୍ଲାରିଟି କେମିତି କ'ଣ ଆସୁଛି, ସେଇଟା ଘରେ ଗଲେ ଜଣାପଡ଼ିବ, କାରଣ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ସୁଟ୍ କରୁଛନ୍ତି ଆମର ଗୋପ୍ରୋରେ। ଷ୍ଟାବିଲିଟି ତ ଖତରନାକ ଅଛି। ଦେଖିପାରୁଥିବେ, ଫ୍ରଣ୍ଟରୁ ଏବେ ଆମର କାର୍ ଗୋଟେ ଏବଂ ମାଲବାହୀ ଗାଡ଼ି ଗୋଟେ ଆସୁଛି। ଦେନ୍ ସୁପର ଭ୍ୟୁ ଆଙ୍ଗେଲରେ ଏଇ ଟାଇପ୍ର କିଛି ଦେଖାଯାଏ। ଏଥିରେ ଆମର ବହୁତ ଫିଚର୍ସ ଦେଇଛି, ଆପଣମାନେ ଯେମିତିକି ଦେଖିପାରୁଥିବେ। ଆଉ ଗୋଟେ ଜିନିଷ ହେଲା, ସୁପର ଭ୍ୟୁ ଦେଇଛି। ଆପଣମାନେ ଦେଖିପାରୁଥିବେ, ଏବେ ଗୋଟେ କାର୍ଟେ ଗଲା, କେଉଁ ଟାଇପ୍ର ଦେଖାଯାଉଥିବ। ଦେନ୍ ସୁପର ଭ୍ୟୁ ମୋଡ଼ରେ ବଢ଼ିଆ ହିଁ ଦେଖାଯାଉଛି। ଆଗରୁ ଯେତେ ସବୁ ଗୋପ୍ରୋ ଆସୁଥିଲା, ୱାଇଡ଼ ଆଙ୍ଗେଲ ଦେଉଥିଲା। ଦେନ୍ ଏଥିରେ ସୁପର ଭ୍ୟୁ ଦେଉଛି, ବଢ଼ିଆ ଗୋଟେ ଫିଚର୍ସଟେ। ଆପଣମାନେ ଦେଖିପାରୁଥିବେ, ସେ ଫ୍ରଣ୍ଟରେ ଆମର ପାହାଡ଼, କେତେ ବଡ଼ ଏରିଆ କ୍ୟାପଚର୍ କରୁଛି ଆମର କ୍ୟାମେରା, ସେଇଟା ଆପଣମାନେ ଏଥିରୁ କଳନା କରିପାରିବେ। ଦେନ୍ ଟୋଟାଲ୍ ୱାକ୍ ଆରାଉଣ୍ଡ ମୁଁ ତୁମକୁ ଦେଖାଇ ଦେଉଛି, କେଉଁ ଟାଇପ୍ର ଆମର କ୍ୟାମେରା ଆସୁଛି। ଏବେ ଆମେ ଲାଇଟ୍ ଏରିଆରେ ଅଛନ୍ତି। ଏବେ ଖରା ବହୁତ ଜାଦା ହେଉଛି। ତ ଖରା ବହୁତ ଜାଦା ହେଉଛି ଯେହେତୁ, କେଉଁ ଟାଇପ୍ର କ୍ୟାମେରା କ୍ଲାରିଟି ଆସୁଛି, ସେଇଟା ଆପଣମାନେ ଚେକ୍ କରନ୍ତୁ। ଦେନ୍ ଆମେ ଲୋ ଲାଇଟ୍ରେ ବି ଚେକିଂ କରିବା। ବର୍ତ୍ତମାନ ଆମ ଫ୍ରଣ୍ଟରେ ଗୋଟେ ଅଟୋଟେ ଯାଉଛି, ଦେଖିପାରୁଥିବେ କେଉଁ ଟାଇପ୍ର ଭ୍ୟୁ ଆସିଲା। ଏବେ ମୁଁ ତାକୁ କ୍ୟାପଚର୍ କଲି। ହିରୋ ଗୋପ୍ରୋ 10 ବ୍ଲାକ୍ରେ ଆମର ପାଞ୍ଚଟା ମୋଡ଼୍ ଦେଇଛି। ନ୍ୟାରୋ ମୋଡ଼୍ ଦେଇଛି, ଦେନ୍ ଲିନିୟର ଦେଇଛି, ହରିଜନ୍ ଦେଇଛି, ୱାଇଡ଼ ଦେଇଛି, ସୁପର ଭ୍ୟୁ ଦେଇଛି। ଦେନ୍ ଆମେ ଏବେ ପୁରା ଟପ୍ କ୍ଲାସ୍ରେ ଭିଡ଼ିଓ ସୁଟ୍ କରୁଛନ୍ତି ସୁପର ଭ୍ୟୁରେ।
A few moments later.
Show guys, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଆମ ମୋଟୋ ବ୍ଲଗିଂ ସେଟଅପ୍ରେ ପଳେଇ ଆସିଲେ। କେଉଁ ଟାଇପ୍ର ଭ୍ୟୁ ଆସୁଛି ଚେକ୍ କରନ୍ତୁ। ଫ୍ରଣ୍ଟରେ ଗୋଟେ ଛୋଟ ମନ୍ଦିର, ଆମ ସାଇଡ଼୍ରେ ତିନି ଜଣ ଭାଇ ଯାଉଛନ୍ତି। କେତେ ବଡ଼ ୱାଇଡ଼ ଆସୁଛି। ଏତିକି ବଡ଼ ଭ୍ୟୁ ପାଇଁ ଆମେ ଗୋପ୍ରୋ ବାଇ କରୁଛନ୍ତି। ବାଇକ୍କୁ ଟିକେ ସ୍ପିଡ଼ କଲା ପରେ ଦେଖିବା ଆମେ କେଉଁ ଟାଇପ୍ର ସ୍ମୁଥନେସ୍ ଆସୁଛି। ଦେନ୍ ଏଇଠୁ ଟର୍ନ ମାରିଦେବା, କାରଣ ଖରା ବହୁତ ଜୋରରେ ଆଜି ହେଉଛି। ସୋ ଗାଇଜ୍, ଆପଣମାନେ ଏବେ ଦେଖିଲେ କି ଗାଡ଼ି ଦୁଇଟା କେଉଁ ଟାଇପ୍ର ଆସିଲା। କ୍ୟାମେରା ଭ୍ୟୁରେ ଦେଖିବାକୁ ଗଲେ ଯିଏ କହିବ ଗାଡ଼ି ଗୁଡ଼ା ଆମ ଉପରକୁ ମାଡ଼ି ଆସିଲା, ସେମିତି କିଛି ନାହିଁ। ବଟ୍ ଭାଇ, ସ୍କୁଟିର କକପିଟ୍ ଭ୍ୟୁ ଦେଖ, ଦେନ୍ ସାଇଡ଼୍ର ଭ୍ୟୁ ଦେଖ। ଟୋଟାଲ୍ କ୍ରିଷ୍ଟାଲ କ୍ଲିଅର୍ ସହିତ କେଉଁ ଟାଇପ୍ର ଭିଡ଼ିଓ ଆସୁଛି, ଆପଣମାନେ ଚେକ୍ କରନ୍ତୁ। ଆଜି ପରଠୁ ଖାଲି ମଜା ହିଁ ମଜା, ମାନେ ସବୁଦିନ ଆମର ଏଇ ଟାଇପ୍ର ଭ୍ୟୁ ଦେଖିବା ପାଇଁ ମିଳିବ, କାରଣ ଆମେ ପୂର୍ବରୁ ମୋବାଇଲରେ ଭିଡ଼ିଓ ସୁଟ୍ କରୁଥିଲେ, ତ ଏତେ ଖାସ୍ ଲାଗୁନଥିଲା ଏବଂ ଏତେ କ୍ଲାରିଟି ବି ଆସୁନଥିଲା। ଏବେ ଆମକୁ ମଜା ଲାଗିବ, କାରଣ ଆମେ ଗୋପ୍ରୋ ବାଇ କରିସାରିଲେଣି। Let's go.
କରନି କରନି ପ୍ରେମ ଜମା